ଛଟେଇ କର୍ମଚାରୀଙ୍କୁ ପୁଣି ନିଯୁକ୍ତି ସହ ନିୟମିତ କରିବା ପାଇଁ ଧାରଣାରେ ବସିଲେ କର୍ମଚାରୀ। ବାରମ୍ବାର ଠକେଇର ଶିକାର ହେଉଛନ୍ତି ଯୁବଗୋଷ୍ଠୀ। ସକାଳ 9ଟାରୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନା ଆଗରେ କିଛି ସିକ୍ୟୁରିଟି, ସଫେଇ ଓ ଷ୍ଟାଫ୍ ନର୍ସ କର୍ମଚାରୀ। ସମସ୍ତେ ଆଉଟସୋର୍ସିଂରେ କାମ କରୁଥିବା ଓ ଛଟେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ନିୟମିତ କରିବା ପାଇଁ ଦାବି କରିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରିରେ ଯୋଗଦାନ ପରେ ପୁଣି ଛଟେଇ କରି ପୁଣି ନୂଆ ପିଲା ନିଯୁକ୍ତି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଏକ ପେସା କଲେଣି ଏଜେନ୍ସି। ସ୍ଥାନୀୟ ମେଡିକାଲ ଅଧିକାରୀ ଏ ବିଷୟରେ ଅବଗତ ନଥିବା ସହ ଏହା ସାରା ରାଜ୍ୟରେ ଯୁବଗୋଷ୍ଠୀ ହଇରାଣ ହେଉଥିବା କହିଛନ୍ତି। କିଛିଦିନ ପୂର୍ବରୁ କେୱା ସିକ୍ୟୁରିଟି ନାମକ ଅନେକ ଯୁବଗୋଷ୍ଠୀ ଏହି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଠକାମିର ଶିକାର ହୋଇଥିବା ଅଭିଯୋଗର ମାସେ ନ ପୂରୁଣୁ ଆଉ ଏକ ବିବାଦ ମୁଣ୍ଡ ଟେକିବା ଚିନ୍ତାର ବିଷୟ। ସୁବର୍ଣ୍ଣପୁର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।